କେଦାର, କେଦାର, ଉଠ। କେଦାର, ଉଠ। କେଦାର, ତମେ ସେଇଆ ଦେଖୁଛ ଯୋଉଟା ଅନ୍ୟମାନେ ଦେଖୁଛନ୍ତି, ଯୋଉଟା ଲିପ୍ସା ଦେଖିବାକୁ ଚାହୁଁଛି। କିନ୍ତୁ ମୁଁ ଯୋଉଟା ସେ ଭିଡ଼ିଓରେ ଦେଖିଛି, ସେଟା କେହି ଦେଖିନାହାନ୍ତି।
ସମୟ ହେଇଛି ମଞ୍ଚ ଉପରେ ଏବଂ ତୃତୀୟ ଗାଲା ରାଉଣ୍ଡରେ ଏକ ଆକ୍ଟିଂ ପରଫର୍ମାନ୍ସର ଟିମ୍ ରିଷିକର ମେଣ୍ଟର ଆସିବେ ଆଉ ତାଙ୍କ ସହିତ ଆସିବେ ତାଙ୍କ ସୁନ୍ଦରୀ ପୂର୍ଣ୍ଣତୟା।
ରଜ ସୁନ୍ଦରୀ, ରଜ ସୁନ୍ଦରୀ।
ଯାହା ହେଲା କିଛି ଠିକ ହେଲାନି। କେମିତି ହେଇପାରିଲା ଏଇଟା ମୋ ଠାରୁ? କେମିତି?
କେଦାର, କ'ଣ ହେଇଛି କେଦାର? ତମେ ଏତେ ବ୍ୟସ୍ତ ଜଣା ପଡୁଛ। ତମେ ଠିକ ଅଛ ତ?
ନାଇଁ ଗୌରୀ, ତମେ କିଛି କୁହନି। ଅଜାଣତରେ ମୋ ହାତରୁ ଗୋଟେ ବହୁତ ବଡ଼ ଭୁଲ ହେଇଗଲା। ଅଗ୍ନିକୁ ସାକ୍ଷୀ ରଖି ଯୋଉ ହାତ ମୁଁ ତମର ଧରିଥିଲି, ଆଜି ସେଇ ହାତ ତମକୁ ଧୋକା ଦେଇଛି। ୟା ପାଇଁ ମତେ ଦଣ୍ଡ ମିଳିବା କଥା, ଦଣ୍ଡ ମିଳିବା କଥା, ଦଣ୍ଡ।
କେଦାର, ମୁଁ କେବେ କହିଛି ତମେ କିଛି କୁହ ବୋଲି? ତମେ କିଛି ବି ଭୁଲ କରିନ କେଦାର। ମୁଁ ଏବେ ବି ତମ ସାଙ୍ଗରେ ଠିଆ ହେଇଛି ଆଉ ସବୁବେଳେ ଏମିତି ତମ ସାଙ୍ଗରେ ଠିଆ ହେଇଥିବି କେଦାର।
ନାଇଁ ଗୌରୀ, ତମେ ଏସବୁ କଳ ଦେଖି ନିଜ ଆଖି ବନ୍ଦ କରିଦେଇପାର, କିନ୍ତୁ ମୁଁ ନୁହଁ। ଏଇ ହାତରେ ମୁଁ ଲିପ୍ସାକୁ କୋଳକୁ ଉଠେଇଥିଲି, ହେଲେ ଆଜି ଏଇ ହାତ ବହୁତ ବଡ଼ ଭୁଲ କରିଛି। କିନ୍ତୁ ମୋର ସବୁଠୁ ବଡ଼ ଅଫସୋସ କ'ଣ ଜାଣିଛ? ମତେ କିଛି ମନେ ନାହିଁ। ଏତେ ଭଲ ପାଉଥିବା ସ୍ତ୍ରୀକୁ ମୁଁ କେମିତି ଧୋକା ଦେଇପାରିଲି? କେମିତି ଧୋକା ଦେଇପାରିଲି ମୁଁ?
କେଦାର, କେଦାର, ଉଠ। କେଦାର, ଉଠ। କେଦାର, ତମେ ସେଇଆ ଦେଖୁଛ ଯୋଉଟା ଅନ୍ୟମାନେ ଦେଖୁଛନ୍ତି, ଯୋଉଟା ଲିପ୍ସା ଦେଖିବାକୁ ଚାହୁଁଛି। କିନ୍ତୁ ମୁଁ ଯୋଉଟା ସେ ଭିଡ଼ିଓରେ ଦେଖିଛି, ସେଟା କେହି ଦେଖିନାହାନ୍ତି। କେଦାର, ମନେ ପକାଅ। କେଦାର, ମନେ ପକାଇବାକୁ ଚେଷ୍ଟା କର। ସେଦିନ ଯେତେବେଳେ ଲିପ୍ସା ତମକୁ ଫୁଲ ଦେଇଥିଲା, ସେତେବେଳେ ତମେ ତାକୁ ଚାପୁଡ଼ା ମାରିଥିଲ, କାରଣ ସେ ଫୁଲ ଦେବାଟା ତମକୁ ପସନ୍ଦ ହେଇନଥିଲା। ଆଉ ସେତେବେଳେ ତମେ ସେଇଆ କରିଥିଲ ଯୋଉଟା ମୋ କେଦାର କରିବାର ଥିଲା।
ଗୌରୀ, ତମେ
କିନ୍ତୁ ସେଦିନ ତମେ ହଠାତ୍ ବଦଳିଗଲ। କିନ୍ତୁ ମତେ ଲାଗୁଛି ଏସବୁ ତମେ କରିନ, ଏସବୁ କିଏ ତମକୁ କରଉଛି। କାରଣ ମୋ କେଦାର କେବେ ଲିପ୍ସାକୁ ଛୁଇଁବାକୁ ବି ଚିନ୍ତା କରିପାରିବନି।
ଗୌରୀ, ତମେ
କେଦାର, ମୁଁ ସବୁବେଳେ ତମ ସହିତ ଅଛି, ଏମିତି ତମ ସହିତ ଥିବି।
ରିଷିକ ଆଣ୍ଡ ପୂର୍ଣ୍ଣତୟା।
ଆଜ୍ଞା।
ବହୁତ ସୁନ୍ଦର ଲାଗୁଥିଲା ଦୁଇ ଜଣ ଯାକ। ତମେ କପଲ କମା ଭାଇ ଭଉଣୀ ଭଳିଆ ବେଶୀ ଲାଗୁଛ, ଟ୍ରଷ୍ଟ ମି।
ମୁଁ ଏଇଟା ଶୁଣିଛି, I don't know ମୁଁ ଏଇଟା କେତେ ଦୂର ଠିକ୍ ଶୁଣିଛି, ଯୋଉ କପଲ ମାନେ ଭାଇ ଭଉଣୀ ପରିକି ଦିଶନ୍ତି, ତାଙ୍କ ଭିତରେ କୁଆଡ଼େ ବହୁତ ଭଲ ପାଇବା ଥାଏ, ତାଙ୍କ ଭିତରେ କେମିଷ୍ଟ୍ରିଟା ଟିକେ ଏତେ ଥାଏ ଯେ ଏଇଟା ଫୁଟିକି ଦିଶେ। ଆଜି ଯେମିତି ଆମର ରିଷିକ ଆଉ ପୂର୍ଣ୍ଣତୟାଙ୍କର ଦିଶୁଥିଲା। ରିଷିକ,
Thank you so much.
ମୁଁ ଆକ୍ଚୁଆଲି ତମର ଗୋଟେ ଫ୍ୟାନ୍ ହେଇଗଲିଣି।
Thank you, means a lot.
ଏତେ ବଢ଼ିଆ, ଏତେ ସୁନ୍ଦର, ଏତେ ମାନେ ଦି ଜଣଙ୍କର ଟ୍ୟୁନିଂଟା ଏତେ ସୁନ୍ଦର ଥିଲା ନା। ଆଣ୍ଡ ସ୍ପେଶାଲି ପୂର୍ଣ୍ଣତୟା, ମୁଁ ତମ ବିଷୟରେ କହିବି, ତମେ ଠିକ୍ ଜାଗାରେ ପଜ୍ ନେଉଥିଲ, ପୁଣି ସାଙ୍ଗେ ସାଙ୍ଗେ ମଡ୍ୟୁଲେସନ୍ ଚେଞ୍ଜ କରୁଥିଲ। ମାନେ ଗୋଟେ ଲଭ୍ ଆଫେକ୍ସନ୍ ଯେମିତି ଗୋଟେ କପଲ୍ ଭିତରେ ଥାଏ, କି ମାନେ ଏଇଟା ଆକ୍ସେପ୍ଟ କରିବାକୁ ଇଜି ନଥାଏ କି ମୋ ହଜବେଣ୍ଡ ମୋ ଉପରେ ଚିଟ୍ କରିଛି, ଆଣ୍ଡ ସେମ୍ ମୋମେଣ୍ଟରେ ତମେ ସାଙ୍ଗେ ସାଙ୍ଗେ ଆଉ ଗୋଟେ ମଡ୍ୟୁଲେସନ୍ ଚେଞ୍ଜ କରୁଛ, ପୁଣି ଏଗେନ୍ ତମେ ଆଉ ଗୋଟେ ଟ୍ରାନ୍ସକୁ ଚେଞ୍ଜ କରୁଛ। ତ ସିମ୍ପଲି ଆଉଟଷ୍ଟାଣ୍ଡିଂ ତମ ଦି ଜଣଙ୍କ ପରଫର୍ମାନ୍ସ ଥିଲା।
Thank you.
Thank you so much and thank you so much, mentor Rishik. ଆମେ ଚାହିଁବୁ ଆପଣ ବସିଯାଆନ୍ତୁ।
Thank you.
Rishik, a huge heart. ବହୁତ ହି ସୁନ୍ଦର ଥିଲା।
Thank you so much.
And Purnataya, ଯେତେବେଳେ ସିଏ ତମ କୋ ଷ୍ଟାର ଡାଇଲଗ୍ କହୁଛନ୍ତି, ତମର ଏକ୍ସପ୍ରେସନ୍ ଆଉ ରିଆକ୍ସନ୍ଟା କେମିତି ରହିବ?
Thanks a lot.
ଯେହେତୁ ଆମେ ନୂଆ ଆକ୍ଟିଂ ମାନେ କରୁଛେ, ଆଣ୍ଡ ମୁଁ ମାଇନ୍ୟୁଟଲି ଦେଖୁଥିଲି, ତମେ ଗୋଟେ ଗୋଟେ ପଜ୍, ଗୋଟେ ଗୋଟେ ଏକ୍ସପ୍ରେସନ୍ ବି ମିସ୍ କରୁନଥିଲ, ଯେଉଁଟାକି ବହୁତ ମାନେ ବଡ଼ ବଡ଼ ଏକ୍ସପିରିଏନ୍ସ ଆକ୍ଟର୍ସ ମାନଙ୍କ ଠାରୁ ଦେଖିବା ପାଇଁ ମିଳେ। ଆଣ୍ଡ ମୁଁ ଜାଣିଛି ବହୁତ ଗୋଟେ ବ୍ରାଇଟ୍ ଫ୍ୟୁଚର୍ ଅଛି ତମର ଗ୍ଲାମର ଫିଲ୍ଡରେ ଆଉ ଓଲିଉଡ଼ରେ। ଆଣ୍ଡ ତମର ଏଇ ଯେଉଁ ଆଜିର ପରଫର୍ମାନ୍ସ ଦେଖିଲା ପରେ I will definitely say you are outstanding. It was a mesmerizing performance.
Thank you, sir. Thank you.
बहुत बढ़िया ଥିଲା परफॉर्मेंस।
Thank you.
मुझे आपकी परफॉर्मेंस का बेस्ट पार्ट क्या लगा पता है? कि आपने ना इसको बहुत ज़्यादा किया और ना ही कम किया। परफेक्ट, जितना होना चाहिए था वो कैरेक्टर के हिसाब से, वो सीन के हिसाब से आपने उसको बिल्कुल वैसा किया है। So keep it up, God bless you.
Thank you, ma'am.
And Last चीज़ ज़रूर बोलना चाहूँगी ऋषिक, मैं भी आपकी आज से फ़ैन हो गई यार।
Thank you.
आप क्या एक्टर हो, कमाल के। आपने इतने से में इतना सारा दिल छू लिया मेरा। सच में आपकी आंखें बोलती हैं, आपको आपके अंदर जो डेप्थ है as an actor, super, God bless you.
Thank you so much, ma'am. Means a lot.
Purnataya, ଆହୁରି ତାରିଫ କରିବି କି ନା ଏତିକିରେ ହେଲା?
ଆଜ୍ଞା। ଆପଣଙ୍କ ଠାରୁ ବି ଦରକାର ନା, କହିଥିଲି ପଛ ଗାଲାରେ କି ଆପଣଙ୍କୁ କିସ୍ଟା ଦରକାର।
ବାସ୍, ସେଇଟା ହିଁ ଦେଇ ଦଉଛି।
ଏଥର ଧରିକି ରଖିଛି, ଆଉ କୁଆଡ଼େ ଦେବିନି।
ବହୁତ ବହୁତ ବଢିଆ ପରଫର୍ମ କଲ।
କିସ୍।
Big kiss. ଖାଲି ଗୋଟେ ବଡ଼ ଭଉଣୀ ହିସାବରେ ଗୋଟେ ଛୋଟ ତମକୁ ଟିପ୍ଟେ ଦେବି।
ଆଜ୍ଞା।
ଯେତେବେଳେ କାହାକୁ ବୁଝଉଛ, ଆକ୍ଟିଂ କଲାବେଳେ କଥା ହଉଛ, ଆଖିକୁ ଆଖି ମିଶେଇକି ଯେତେବେଳେ କଥା ହବ ନା, ସେଟା ଆଉ ଟିକେ ଭଲ ମାନେ ଭଲ ଲାଗିବ ଦେଖିବାକୁ।
ତମେ ଯେମିତି ପବିତ୍ର ବନ୍ଧନରେ ମୋ ଆଖି ସହିତ ଆଖି ମିଶେଇଥିଲ, ଏବେ ମନେ ପଡ଼ିଲା, ଆରେ ହଁ।
ଆଜ୍ଞା ମ୍ୟାମ୍।
ମାନେ ସେଇଟା ବେଶୀ କନେକ୍ଟ କରେ ଲୋକଙ୍କୁ, ଆଖି ମାନେ I କଣ୍ଟାକ୍ଟଟା ବ୍ରେକ୍ ହବାକୁ ଦବନି।
ଆଜ୍ଞା।
ହେଲା।
ବହୁତ ବଢ଼ିଆ ଟ୍ରାଏ କରିଥିଲ। ଆଉ ମୁଁ ଭାବୁଛି କି ଏତେ କେଦାରଙ୍କର ପ୍ରଶଂସା କଲେଣି, ମାନେ ଯିଏ ଆପଣଙ୍କ ସହିତ କଲେ, ମାନେ ରିଷିକ ଆସ୍ କେଦାର ଚେଞ୍ଜ କରିଦେବି କି? କେଦାର ସେପଟକୁ ପଳେଇବେ କି?
କରିପାର, କିଛି ଅସୁବିଧା ନାହିଁ।
ଯିବି ତ?
ଭାଇ ତ ଭାଇ ପାଇଁ ସାକ୍ରିଫାଇସ୍।
ଭାଇ ଭାଇ ନାହିଁ, ଯିବି ତ ପୁରା ଯିବି।
କଣ କହୁଛି, ନବୁ ତ?
ମୁଁ ତ ଘର ଭାଙ୍ଗି ପାରିବିନି, I'm sorry.
କଣ କହୁଛ?
ନେଇକି ସମ୍ଭାଳି ପାରିବନି ବି।
ତମେ ପୂର୍ଣ୍ଣତାଙ୍କ ପାଖରେ ରହିଯାଉନ, ବଢ଼ିଆ ଦେଖାଯାଉଛ, ମ୍ୟାଚିଂ ମ୍ୟାଚିଂ ବଢ଼ିଆ ଲାଗିବ। Thank you so much.
Thank you.
ଦି ଜଣଙ୍କ କେମିଷ୍ଟ୍ରି ବହୁତ ହି ଭଲ ଥିଲା, ଯେମିତିକି ସମସ୍ତେ କହିଲେ, "ଆରେ ଭାଇ, କ୍ୟା ପରଫର୍ମର ହୋ।"
Love you, bro. Thank you.
And specially ପୂର୍ଣ୍ଣତୟାଙ୍କୁ କହିବି, ବହୁତ ହି ଭଲ ପରଫର୍ମାନ୍ସ ଥିଲା, ଆଗକୁ ଆହୁରି ବି ଭଲ ପରଫର୍ମ କର। All the best.
Thank you.
Marks ଏବେ ପାଇଁ ହିଡେନ୍ ରହିବ। Thank you.
Raja Sundari Tu, Raja Sundari, Raja Sundari Tu, Raja Sundari.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।